ଧରି ପକା, ଧରି ପକା, ସବୁ ଧରି ପକା, ଧରି ପକଉନୁ ତାକୁ। ଧରିଲେ ସିନା କାଢ଼ିବା, ନହେଲେ କେମିତି କାଢ଼ିବା? ଧରି ପକା। ସେ ବାଟ ତା ବାଟ ତ ଖାଉନି ବା। ଧରିକି ଡବାଟା ଭିଡ଼ି ଦେ। ଧରୁନୁ, କାମୁଡ଼ି ପାରିବନି ସେ, କାମୁଡ଼ିବନି। ଆରେ ଧର, ଧର, ଧରୁ।
Hello friends, Jay Jagannath. Welcome to my new vlog. ତ ଆଜିର ବ୍ଲଗ୍ଟା ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି। ଚୋରକୁ ଡାକି ଡାକି ଉଠୁନାହାନ୍ତି। ତାଙ୍କୁ ହେଲା ଡାକୁଛି, କୁହନ୍ତି ବର୍ଷା ହେଉଛି, ମୋତେ ଆଜି ଭଲ ପାଗଟା ଦେଇଛି, ମୋତେ ଭଲ ଲାଗୁଛି। ଯାଇଥିଲେ ଉପରକୁ, ଭିଡ଼ିଓ ଅପଲୋଡ଼ କରିଦେଇକି ଆସିକି ଚିତପଟା ହେଇକି ଶୋଇଛନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି, ଦେଖନ୍ତୁ ଟିକେ। ଆଉ ଏପଟେ ଛତାଟାକୁ ଏଇଠି ହେଲା ମାରିଦେଇକି ପକେଇ ଦେଇ ଯାଇଛନ୍ତି, ସେଥିପାଇଁ ମୁଁ ଟିକେ ଛତା ଦେଖିଦେଲି। ଆଉ ଦେଖନ୍ତୁ କେମିତି ଶୋଇଛନ୍ତି, ଡାକି ଡାକି ଉଠୁନାହାନ୍ତି। କୁହନ୍ତି ପକୁଡ଼ି ଛାଣ, ନେଇକି ଉଠି। ଭାରି ଗୋଟେ ଭିଆଇପି ଲୋକଟା ତ, ପକୁଡ଼ି ଖାଇବି। ଚୋର ଚୋର, ମୁଁ ଯାଉଛି, ଯିବି ରୋଷେଇବାସ କରିବି, ତମେ ଉଠୁନ। ହଁ, କି ବାଧା! ଓ ହାଇ ଲାଗୁଛନ୍ତି, ପାଟିରେ ଗୋଟେ ପୋକ ପୁରେଇ ଦେଲା। ଆଉ ଉଠ। ନଣ୍ଡା ମୁଣ୍ଡିଆ, ଗୋଟେ ବି ବାଳ ନାହିଁ, କେମିତି ଦେଖା ହୁଅନ୍ତି, କେମିତି ଦେଖାଯାଉଛ? ଗୋଟେ ବି ବାଳ ନାହିଁ। କିଏ କହିଲା ଗୋଟେ ବାଳ ନାହିଁ? କିଏ କହିଲା କି ଗୋଟେ ବାଳ ନାହିଁ? ଏଇଠି ଆମ ଚୋରର ଅଛି ବାଳ। ଏଇଠି ଇଏ ହେଉଛି ଆମ ଚୋରର ଚୂଳ, ଚୋରର ଚୂଳ, ଇଏ ବାଳ ନୁହଁ, ଚୂଳ। ଆଉ ତମେ ତ ଆସି ଶୋଇଛ, ମୁଁ ଡାକୁଛି ଉଠୁନ। କୁହନ୍ତି ବର୍ଷା ପାଗକୁ ମୁଁ ପକୁଡ଼ି ଖାଇଲେ ଉଠିବି। ଭାରି ସାହସ, ପକୁଡ଼ି ଖାଇବେ। ଭିଆଇପି ଲୋକଟା ତ, ପକୁଡ଼ି ଖାଇବେ। ଉଠ, ଜଲ୍ଦି ଉଠ।
Hello, hi.
ସକାଳ ହେଇଗଲା।
ଭିଡ଼ିଓ ଅପଲୋଡ଼ କରି ଯାଇଥିଲି, ଓଦା ମଦା ହେଇଯାଇଥିଲି, ଥଣ୍ଡା ଲାଗିଲା, ଘୋଡ଼ି ଫୋଡ଼ି ହେଇକି ଶୋଇପଡ଼ିଥିଲି। ହଉ ଚାଲ ଯାଏ, ନିତ୍ୟକର୍ମ ଡେଲିର ସାରିଆ। ଆଜି କ'ଣ ଭ୍ଲଗ୍ ହେଉଛି ଦେଖିବା, ମନେ ପଡ଼ୁନି କିଛି କ'ଣ ହେବ ଆଜି। ସାଙ୍ଗେ ସାଙ୍ଗେ ଏଇନା ଉଠିବାକୁ ବି ନାହିଁ। ମୁଁ ଗେଲି ହେଉଛି ଗେଲି, ମୁଁ ଦାନ୍ତ ଘଷିବି ନାହିଁ, ପଛରେ ପଛରେ କାଲି ଏଠିକି ଘଷିବି। ସେ ମୋ କଥା ଶୁଣୁଛି ହେଲା। ଦେଖିଲେ ଏଠି ସେ ଅଲରେଡ଼ି ବ୍ରସ୍ ପେଷ୍ଟ ଲଗେଇକି ସେଠୁ ଆଣିକି ଆସି ମୋତେ ଦେଲଣି। କ'ଣ କରିବି ଏ ମାଇକିନାଟା, ମୁଁ କିଛି ଜାଣିପାରୁନି। ସକାଳୁ ଉଠୁ ଉଠୁ ପାଟିରେ ମୋର ବ୍ରସ୍ ହେଇଗଲା। କ'ଣ ଟେରେଇକି ଅନଉଛି କ'ଣ? ଏଇ କାଇଁ ସେମିତି ଅନଉଛୁ ବା? କାଇଁ?
ବ୍ରସ୍ ପେଷ୍ଟ କିଏ ବାହାର କରୁଛି ଶୋଧୁନ। କିଏ ବାହାର କରୁଛି ସେ?
ହଁ, ସେ ବ୍ରସ୍ କମ୍ପାନୀ, ପେଷ୍ଟ କମ୍ପାନୀ ସବୁ ବୁଡ଼େଇ ଦେଉଛନ୍ତି ଆମ ପ୍ରଥାକୁ ଆଉ।
ଉଠ ଉଠ, ଦାନ୍ତ ଘଷ।
ଏ କାମୁଡ଼ିଆ ଫୁଡ଼ିଆ ହବନି ନା, ମୁଁ ଯାଇ ଦାନ୍ତ ଘଷି ଦେଇକି ଆସିବ। ତ ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ସରିଗଲା ଆଉ ବାହାରେ ଗେଟରେ ଗେଟରେ ହେଉଛି, କାରଣ ଆଜି ହେଉଛି ମାମୁଙ୍କର 14। ତ 14 ପାଇଁ ମାଇକ୍ ଫାଇକ୍ ପୁରା ସକାଳୁ ବାଜିଲାଣି। କେମିତି କ'ଣ ସବୁ ଦେଖେଇବା। ଆଉ ମୁଁ ତ ଆଜି ବେଶୀ କିଛି କହିପାରିବିନି, କାହିଁକିନା ମାଇକ୍ କେତେ କେତେ ହେଉଛି, ସେ ଗୀତ ବାଜୁଛି, ତ ଆଡ଼େ କପିରାଇଟ୍ ଆସିଯିବ। ତ ବେଶୀ ବକ ବକ ନାହିଁ, ଚାଲନ୍ତୁ ତଳକୁ ଯିବା, ଗେଲି କ'ଣ କରୁଛନ୍ତି ଦେଖିବା। ଗେଲ୍ ଆମର ଏଠି କ'ଣ କାଟୁଛନ୍ତି? ଭଣ୍ଡା। ଭଣ୍ଡା କାହିଁ କାଟୁଛି କିରେ? ଏ ଆମ ହିରୋଇନ୍। ଆରେ ମୁଁ ବୋଲି ପଳେଇଲି, କ'ଣ କହିବ ସେ ଛୁଆକୁ ଲୋ? କ'ଣ ହବ କିରେ ସେ? क्या होगा, क्या होगा?
ଯୋଉ ଡାଲମା।
डालमा, आज डालमा खाएंगे। रात में डालमा, सुबह भी डालमा, दोपहर में डालमा, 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 ବାଟିଆ ଡାଲମା ଆଜି। ମାନେ ମୁଁ ଟିକେ ଭିଡ଼ିଓ କରୁଛି ବୋଲିକି ଆମ ନୂଆ ବୋଉ ଦେଖୁନ କବାଟ କନେ ପଡ଼ିଥିଲେ ଏଇଠି। ଦେଖି ମୁଁ ଟିକେ ଚନ୍ଦ୍ର ବଦନୀ, ଏ ଚନ୍ଦ୍ର ବଦନୀ, ଚନ୍ଦ୍ର ବଦନୀ, କି ଲାଜ ଲୋ ବୋଉ, ଓହୋ କି ଲାଜ। ଆଉ ଚାଲ ଖାଇବା ପିଇବା, ବାହାର ମୋର ଲେଟ୍ ହେଲାଣି। ଓଇ ଓଇ ଜଲ୍ଦି। ଆଉ ସକାଳୁ ସକାଳୁ ତ ଆମ ଠାକୁର ପୂଜା ହେଇଯାଇଛନ୍ତି, ଦେଖନ୍ତୁ ଟିକେ। ତ ବର୍ତ୍ତମାନ ଗଲେ ମୋତେ ପଖାଳ, ଭଜା ଆଉ ଆଚାର ଦେଇଦେଲେ। ମୋର ଫେଭରେଟ୍ ଯେଉଁଟା ଆଚାର, ଏ ଆଚାରଟା ପୁରା ବହୁତ ଟେଷ୍ଟ ଲାଗିଲା। ତ ଫଟାଫଟ ମୁଁ ଖାଇଦିଏ, ଖାଇଦେଇକି ଦୋକାନରୁ ଯିବି ହେରି। ତ ଆସିଲେ କଥା ହେବା।
ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ନମସ୍କାର। ଓಂ ସର୍ବମଙ୍ଗଳ।
ତ ବର୍ତ୍ତମାନ ମୁଁ ଦୋକାନରୁ ଘରକୁ ପଳେଇ ଆସିଲା ନା, ମୁଁ ଘରକୁ ଆସିକି ଦେଖିଲା ବେଳକୁ ଗେଲି ଖରାବେଳ ଯେଉଁ ଖାଇବା ପାଇଁ ନା ଡାଲମା ତ ହେଇଛି, ଆଉ ଆଳୁ ଗୋଟେ ଏମିତି ଭର୍ତ୍ତା ଟାଇପ୍ର କରୁଛନ୍ତି। ହଁ, ମୁଁ ଯିବି ବୁଲିକି। ହଁ ବା, ଗୀତା ପାଠ ହେଉଛି, ଯିବା ବୁଲି ଆସିବା ଟିକେ। ମୁଁ ଅଲରେଡ଼ି ଦୋକାନ ଯାଇକି ଦୋକାନ କାମ ସାରିକି ପଳେଇ ଆସିଲାଣି ହେଲା। ଏବେ ଟାଇମ୍ ହେଲାଣି 2:30 ବାଜିବ, 2ଟା 2:30 ହେଲାଣି ସେଇଠି। ହଉ, ମୁଁ ଯାଇ ସେଠି ବୁଲି ଯାଉଛି। ଆସିଲା ବେଳକୁ ହେଇଯାଇଥିବ ତ ପୁରା ଓକେ।
ଚିନ୍ତା ପ୍ରଳୟାନ୍ତା ଉପାସିତା କାମୋପଭୋଗ ପରମା ଏତାବତୀ ନିଶ୍ଚିତା ଆଶା ପାଶ ବଦ୍ଧା କାମକ୍ରୋଧ ପରାୟଣା ୟନ୍ତେ କାମ ଭୋଗାର୍ଥ ମନ୍ୟାୟନା ଇଦମନ୍ତ୍ର।
ଦାନ୍ତ 36 ଦାନ୍ତ ଦେଖାଯାଉଛି। ହଁ, ରୋଷେଇ ଆଳକୁ ସେପଟେ ଏପଟେ ଆମର କ'ଣ ଏଇଟା କ'ଣ ସେପଟେ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ବାଇଗଣ ଏଇଟା କ'ଣ ଚଡ଼ଚଡ଼ି ନା କ'ଣ ବା ବାଇଗଣ, ତାପରେ କ'ଣ ପଡ଼ିଛି ଆଉ? ବାଇଗଣ, ଟମାଟୋ, ଜହ୍ନି ଏ ସବୁ ଗୋଟେ ତିଆରି ହେଉଛି। ଆଉ ବାପାଙ୍କର ଏଇଟା ଫେଭରେଟ୍ ବା ସେଇଟା। ଆମର ଆଳୁ ସେପଟେ ଥୁଆ ହେଇଯାଇଛି। ଏଇଟା ଆମ ଦେହରେ ଭଲ ଲାଗେ ଯେ ବାପା ଖାଇବେ। ଆଉ ବାପା ଆଳୁ ଖାଇବେନି, ଆଉ ଖାଇବେ ବାପା। ଆଉ ଆମ ମ୍ୟାଡ଼ାମ ଏଠି ଠିଆ ହେଇଛି, ଆରେ ମୁହଁ ବୁଲେଇ ଦଉଛନ୍ତି ବା। ଏମିତିଆ ଲୋକ ମୁହଁ ବୁଲେଇ ଦଉଛନ୍ତି, ନଣ୍ଡା ମୁଣ୍ଡା ଦେଖାଯିବ। ହଉ, ଜଲ୍ଦି ଜଲ୍ଦି କର, ବାଡ଼ ଖାଇବା। ଓକେ, ହଁ, ଦେଖି ଦେଖି ମୁଁ ଟିକେ ଦେଖି ଅନେଇଟି ଏ ଲାଇଟ୍ ଟିକେ ଅନେଇଟି ଏ କି ନାଚ। ତ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଯାଇଛୁ। ଆଉ ରାତିରେ ଯେଉଁ 14 ରୋଷେଇବାସ ହବ ନା, ସବୁ ଜିନିଷ ପତ୍ର ଏଇଠି ଥୁଆ ହେଇଛି। ଏଇ ଜିନିଷ ଯାଇ ସେଠି ଯେମିତି ରୋଷେଇବାସ ହଉଥିଲା ସେମିତି ରୋଷେଇବାସ ହବ। ଆଉ ମ୍ୟାଡ଼ାମ ଏଠି କ'ଣ ସେଇଟା କରୁଛି, ତାଙ୍କର ଗୋଟେ କ'ଣ ସ୍ପେଶାଲ ଆଇଟମ୍ କରିବାରେ ବ୍ୟସ୍ତ। ଆଳୁ ଛୁଙ୍କରେ ତୋରାଣୀ ପକେଇକି ତାକୁ ନା ଚକଟି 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 ଟିକେ ପୁରା ଜଲ୍ଦି ଚକଟି ଦିଅ, ଟେଷ୍ଟ ଲାଗେ ନା। ୟେସ୍, ପଖାଳ ଭାତକୁ ଡାଲମା। ଗେଲି, ସେ ଡାଲମା ଗୀତ ଟିକେ ବୋଲିଦେ ଗୋଟେ ଦେଖିବା। ଡାଲମା ଗୀତ ଟିକେ ବୋଲିଦେ। ଡାଲମା ଡାଲମା ପୁରା କ'ଣ। ଏପଟେ ଆମ ବଡ଼ ବଡ଼ ମାନେ ଭାଉଜ, ମୁଁ ବୁଝିପାରୁନି କ'ଣ କହିବି, ମୁଁ ଜାଣିପାରୁନି। ଭାଇର ପର୍ସନାଲ ଏଇଠି ଖାଇବାରେ ବ୍ୟସ୍ତ। ତାଙ୍କ ଗୋଡ଼ରେ ଗୋଟେ ପାଉଜିଟା ପିନ୍ଧିନ୍ତି, ସେ ଦେଖିପାରୁଥିବେ। ହାତରେ ଗୋଟେ ମୁଦିଟା, ରୂପା ମୁଦିଟା ବୋଧେ। ସେ ଗୋଡ଼ରେ ଗୋଟେ ସେଇ ମୁଦିଟା, ସେ ବି ସେଇ ରୂପା ମୁଦିଟା ବୋଧେ ସେଇଠି। ହଉ, ଖାଇଦେବା ଖାଇଦେବା, ଖାଇସାରିଲେ କଥା ହେବା। କ'ଣ ଖାଇବାଟା କ'ଣ ସମସ୍ତେ ଏକା ଭଳିଆ ଖାଆନ୍ତି, କ'ଣଟା ଅଧିକା ଖାଇବାଟା ଦେଖିବା କଲେ। ଦେଖୁନୁ କେମିତି ହାତ ଚାଟୁଛନ୍ତି। ଖା ଜଲ୍ଦି। ବର୍ଷା ପୁରା ଅଲଗା ପ୍ରକାର, ବର୍ଷା ପୁରା ଅଲଗା ପ୍ରକାର ବର୍ଷା। ଏ ବର୍ଷାରେ ରୋଷେଇ କେମିତି ହେବ କିରେ? ରୋଡରେ ପାଣି ଚାଲିଛି। ଭାଇନା ମାନେ ପଳେଇଲାଣି, ରୋଷେଇବାସ କାର୍ଯ୍ୟ ଆରମ୍ଭ ହବ ଏଇନେ।
ଶିବ।
ବର୍ତ୍ତମାନ ଆମର ଖିଆପିଆ ପୁରା ଶେଷ ହେଇଗଲା। ଆଉ ଆଜି ମାମୁଙ୍କର ଆଜି 14, ସେପଟେ ଆଉ ଗାଁରେ ସେପଟ ଲାଷ୍ଟକୁ ଜଣଙ୍କର 11 ଆଜି। କୋଉ ପଟେ କାହାର କ'ଣ ଖିଆପିଆ କେମିତି କ'ଣ ହବ ଭାରି ଟେନସନ୍। ମାମୁଙ୍କର ଅଧେ ଅଧା ଲୋକ ଖାଇବାକୁ ଆସିବେନି, ତାପରେ ତାଙ୍କର ବି ବୋଧେ ଅଧେ ଲୋକ ଖାଇବାକୁ ଆସିବେନି। ନାଇଁ, ତାଙ୍କର ଅଧିକା ଲୋକ ଟିକେ। 11 ଭୋଜି ମାନେ ଲୋକମାନେ ଜାଣିଛନ୍ତି ପୁରୀ ଫୁରୀ ହେଇଥିବ, 11 ଭୋଜି ଖାଇବାକୁ ପଡ଼ିବେ। 14 ଭୋଜି ଖାଇବାକୁ ବେଶୀ ଲୋକ ଆସିବେ। ତ ସେଇ ଅନୁସାରେ ରୋଷେଇବାସ କ'ଣ ଟିକେ କମିଆ ହେଇକି ରୋଷେଇବାସ ହେଇଛି। ଆଉ ଆମର ଗେଲି ମ୍ୟାଡ଼ାମ୍ ଖାଇ ଦେଇକି ଆସି ଚିତପଟାନ ମାରି କେମିତି ଶୋଇକି ମୋବାଇଲଟା ଦେଖୁଛନ୍ତି। ଆଉ ମୁଁ ଆସିଲା ବେଳକୁ ଗୋଟେ ଜିନିଷଟା ଦେଖୁଛି, ହ୍ୟାଲୋ, ଆଖିରେ ତମେ କ'ଣ ଲଗେଇଛ କି? ମୁଁ କାଳିଆ କାଳିଆ ଦେଖୁନୁ, ଏପଟେ କାଳିଆ ହେଇଠି, ଏପଟେ ଏଠି କାଳିଆ, ସେପଟେ ବି କାଳିଆ। କ'ଣ ଲଗେଇଛ ଆଖିରେ?
ଭଲ ଲାଗୁଥିଲା।
କ'ଣ ଲଗେଇଛ?
ଲାଇନର।
କ'ଣଟା? ଲାଇନର ନା କରେଣ୍ଟର ଲାଇନର? ମୋ ନଣ୍ଡା ମୁଣ୍ଡରେ ଏମିତି ବଜେଇଦେବ, ଲାଇନରକୁ ବି କାଟିଦେବ। ହଉ, ଏବେ ଟିକେ ରେଷ୍ଟ ନେଇନି, ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି। ଗେଲି ଟିକେ ମେଥୋ ପ୍ଲସ୍ ମୋ ମୁଣ୍ଡରେ ଘଷିଦେବେ। ଆଉ।
ଟିକେ ରେଷ୍ଟ ନେଇ ନେବା। 4ଟା ବେଳକୁ ଦେଖିବା କେମିତି କ'ଣ ମାମୁଁ ଘର ସବୁ ହେଉଛି। ଦେଖିବା କୀର୍ତ୍ତନ ରାତିକି ଧୀତେକେଟ ଧୀତେକେଟ କୀର୍ତ୍ତନ ଫୀର୍ତ୍ତନ ହବ, ସବୁ କିଛି ଦେଖିବା। ଲୋକମାନେ ଖାଇବେ ପିଇବେ, ସବୁ କିଛି ଦେଖିବା। ଆଉ ଏବେ ଟିକେ ସାଇଲେଣ୍ଟ, ଏବେ ଟିକେ ରେଷ୍ଟ ନେଇନି। ଫୋପା ଦେବୁ? କ'ଣ ଫୋପା ଦେବୁ? ବର୍ତ୍ତମାନ ଗେଲି ମୋ ମୁଣ୍ଡରେ ମେଥୋପ୍ଲସ୍ ଲଗେଇଦେବି। ସକାଳଟାରୁ ଗୋଟେ ଯେଉଁ ଥଣ୍ଡାଳିଆ ପାଗ ଅଛି, ଏଇ ଜାଗାଟା କିଛି ବିନ୍ଧା ହେଉଛି, ବେଶୀ ଜୋରରେ ନାହିଁ କିନ୍ତୁ ବିନ୍ଧା ହେଉଛି, ଭାରି ଅବାଗିଆ ଲାଗୁଛି। ଆଉ ଗୋଟେ, ହଁ ସେଇଠି, ହଁ ବେଶୀ ଲଗାନି, ଜୋର ପୋଡ଼ା ହବ, ଅଳ୍ପ ଅଳ୍ପ ଲଗାଅ।
ଏମିତି କଲେ ଭଲ ଲାଗେ।
ମୁଁ ଖାଲି ଲଗେଇଛ, ସେ ପୋଡ଼ିଲେ ଟିକେ ଭଲ ଲାଗେ। ମୁଁ ଶୋଇପଡ଼ିବି।
ଗୋଟେ କଥା ଜାଣିଛ? 4 ଦିନରେ ମୋ ଚୋର ମୁଣ୍ଡରେ କେଡ଼େ କେଡ଼େ ବାଳ ହେଇଗଲେ।
ମୋ ମୁଣ୍ଡ 4 ଦିନ ଭଲ ଚୁଟି କଅଁଳିଲାଣି, ଛୋଟ ଛୋଟ ଦାଢ଼ି ବି କଅଁଳିଲାଣି ଏଠି।
କଣ ହଉଛି ତାଙ୍କର ପତ୍ର ତ ସିଏ କଣ ହଉଛି? ମୁଣ୍ଡରେ ଗୋଟେ ବି ବାଳ ନାହିଁ, ବେଶୀ ଗୋଟେ ରଙ୍ଗ କରୁଛନ୍ତି। କିଏ କହିଲା ବାଳ ନାହିଁ? କିଏ କହିଲା ସେ ବାଳ ନାହିଁ? ଚୋର ମୁଣ୍ଡରେ ହେଇଟି ଅଛି ଚୂଳ।
ହଁ, ଅଛି ଅଛି, ସକାଳେ ଦେଖେଇଦେଲା, ଦେଖିବେନି। ବର୍ତ୍ତମାନ ଶୋଇକି ପୁରା ଉଠିଗଲାଣୁ, ଟାଇମ୍ 4ଟା ପାଖାପାଖି ହେଲାଣି। ଛାତ ଉପରକୁ ଆସୁଛୁ ଟିକେ ରିଲ୍ସ ଭିଡ଼ିଓ ସୁଟ୍ କରିବାକୁ। ଆଉ ଆପଣମାନେ ଯଦି ସେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରିକି ପଳେଇବେ ଡାଇରେକ୍ଟ ଇନଷ୍ଟାଗ୍ରାମକୁ। ଆଉ ସେଠି ଟିକେ ଫଲୋ କରିଦେଇକି ଟିକେ ଦେଖାଦେଖି କରିଦେବେ, ରିଲ୍ସ କେମିତି କ'ଣ ହେଇଛି ଟିକେ କମେଣ୍ଟସ୍ କରି କହିବେ। ଆଉ ରିଲ୍ଟା ଟିକେ ସୁଟ୍ କରିଦେବୁ, ରିଲ୍ 4 6ଟା ଖଣ୍ଡେ ସୁଟ୍ କରିଦେବୁ, ତାପରେ କଥା ହେବା। ସେ କୁକୁର ମୁହଁରେ ଡବା ପଶିଯାଇଛି ସେଠି ହେଲା। ସେ କୁକୁର ପାଖକୁ ମୁଁ ଯାଏ ଟିକେ ରୁହ। ଦେଖ, ସିଆଡ଼ୁ ସେ କୁକୁର ଆଉଛି। ସେ କୁକୁର କ'ଣ ଗୋଟେ ଡବା, ସେ ଡବା ଲମ୍ବା ଡବା ଭିତରେ ମୁହଁ ପୁରେଇ ଦେଇଛି। ର, ଏଟାକୁ ଦେଖାଯାଉନି। ଧରି ପକା, ଧରି ପକା, ସବୁ ଧରି ପକା, ଧରି ପକଉନୁ ତାକୁ। ଧରିଲେ ସିନା କାଢ଼ିବା, ନହେଲେ କେମିତି କାଢ଼ିବା? ଧରି ପକା, ସେ ବାଟ ତା ବାଟ ଦେଖାଉନି ବା। ଧରିକି ଡବାଟା ଭିଡ଼ି ଦେ। ଧରୁନୁ, କାମୁଡ଼ି ପାରିବନି ସେ, କାମୁଡ଼ିବନି। ଆରେ ଧ ଧ, ଧରୁନୁ, ଜବରଦସ୍ତି ଧରୁନୁ, ଛୋଟ ଛୁଆଙ୍କୁ ଧରିଲା ଭଳିଆ। ଧରିବା ଧରିବା, ଆରେ ଧର, ଆରେ ଧରୁନୁ, ଧରିବା, ଆବେ ଧର, ଆବେ ତୁ ଧରୁନୁ ବୋକା ଚୋଦା ଛୁଆ। ଆବେ ଚପଲ, ହଁ ଧରି ପକା ତାକୁ ଇଏକୁ। ହଁ ଧ ଧ ଧ ଧ ଧରେ, ନହେଲେ ସିଏ ହବନି। ଆବେ ସେ ଦୌଡୁଛି, ଆମେ ଦୌଡୁଛେ। ତୁ ଧରି ପକଉନୁ ଡବାଟାକୁ। ଆ ତା ଆଗ ପଟକୁ ଦୌଡୁ, ଆଗ ପଟକୁ ଦେଖୁଥା, ସେପଟେ ତୁ ଆଗକୁ ଆଗକୁ ଦୌଡୁ। ଧରିବା, ଧର ଧର, ସେଇଠି ଧର, କାମୁଡ଼ିବନି ସେ, ଧରିବା। ହଁ ଜୋର ଧର। ହଁ ଭିଡ଼ିବ ନା ଆଉ, ସେ ଡର ମାରୁଛି ନା କଣ? ସେ ଦେଖିଲେ ଦୌଡ଼ିବ। ଆ ଧ ଧ ଧ, ଯା ତୁ। ପାଣି ଚପଲଟା ଥୋଇ ଦେଇକି, ଚପଲ ଥୋଇଦେ ପାଣିରେ ଗୋଟା, ଚପଲ ଥୋଇଦେ ପାଣିରେ ଗୋଟା। ଧରି ପକା ଏଠି ଗୋଟେ, ଏଠି ଗୋଟେ ଧରି ପକା। ତା ପୁରା ଡବା ଧରି ପକା, ଡବା ଡବା ଧର, ସେ କାମୁଡ଼ି ପାରିବନି। ଡବା ଧର, ଡବା ଧର, ଡବା ଧର, ଡବା ଧରନୁ ତୁ, ଡବା ଧର, ଆବେ ଡବା ଧର ତୁ। ଭାଇ ପାଣି କାଦୁଅରେ ମୁଁ ଆଖି ବାନ୍ଧିଲିନି ତାକୁ। ଡବା ଧରି ପକା ରେ। ତୁ ଜାଣିଲୁ ଭିଡ଼ିବୁ ନୁହଁ। ଧ ଧ ଧ, ତୁ ଧ। ସେ କାଦୁଅ, ଆମେ ବି କାଦୁଅ। ତା ଧରିକି ଭିଡ଼ି ଦେବୁ ନା। ଶୀଘ୍ର ଦୌଡ଼, ଶୀଘ୍ର ଦୌଡ଼, ପଳେଇ ପଳେଇ ଆଗକୁ ଯା, ଆଗକୁ ପୁରା ଧରିବା, ମାଡ଼ି ବସ ଏଇଠି। ଧ ଧ ଧ ଧ ଧ, ଏଠି କାମୁଡ଼ିବନି ସେ, କାମୁଡ଼ିବନି। ଆରେ ତୁ ଧରୁନୁ, ତୁ ପଳଉ, ଡରୁଛୁ କାହିଁକି? ଧରୁନୁ ଯାଇକି ଧରିବା, ଧର ଧର, କଣ୍ଟାରେ ପଶିଲା, ଧର। ତୁ ଡବାଟା ଧରିପାରୁନୁ ଆଉ। ଏପଟେ ଏପଟେ ଚାଲ, ଏଠି ଆଉ ଯାଇପାରିବୁନି, ଆଉ ଯାଇପାରିବୁନି। ଏଇପଟେ ଏଇପଟେ ରହିଲୁ। ଧ ଧ ଧ, ର, ଧରୁନ, ସେ କାମୁଡ଼ିବନି ତତେ କହୁଛି ବା। ଦୁଅ, ହଁ ଭିଡ଼ି ଭିଡ଼ି, ଦି ହାତରେ ଭିଡ଼ି। ଆରେ କାମୁଡ଼ିବନି ପାଉ, ଆରେ କାମୁଡ଼ିବନି ସେ। ଧ ଧ, ପଡ଼ିଗଲା। ଭାଇରେ ଭାଇରେ, ସେ କୁକୁରକୁ ଗୋଡ଼େଇ ଗୋଡ଼େଇ ଆକ୍ରାନ୍ତ ହେଇଗଲି, କିନ୍ତୁ ଧରି ପାଇଲୁନୁ। ଗୋଟେ ଅଣଦଣ ପୁରା ବଣ ଭିତରେ ପଶିଲେ, କେତେ ବାଟ ଆଉ ଗୋଡ଼େଇବୁ? ମୁଁ ତ ଦୂରରୁ ମାନେ ଦୌଡ଼ି ଦୌଡ଼ିକି ଭିଡ଼ିଓ କରି କରି ଯାଉଥିଲି। ବାବୁ ତା ପାଖାପାଖି ଯାଉଥିଲା, ତା ଡବାଟା ଟୋଟାଲ ଧରି ପାରୁନଥିଲା। କ'ଣ ଆଉ କରିବା? ମୁଁ ଯଦି ମୋବାଇଲଟା ଧରିଥାନ୍ତା, ତାହେଲେ ମୁଁ ଯାଇକି ଧରି ପକେଇଥାନ୍ତି, କିନ୍ତୁ ମୁଁ ଗାମୁଛାଟେ ପିନ୍ଧିଥିଲି ତ ମୁଁ ଆଉ କିଛି କରିପାରିଲିନି।
ସେ ତ ବଣ ଭିତରକୁ ପଶିଗଲା, ଗାଁ ପିଲା କିଏ ଦେଖିଲେ ତାକୁ କାଟି ଦେଇଥିବେ। ଆଉ ଏବେ ମୁଁ ଆସିକି ଦୋକାନ ଯାଇକି ଦୋକାନରୁ ପଳେଇ ଆସିଲାଣି। ଆଉ ମାମୁଁର ବାହାରେ ସେଠି କ'ଣ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ସବୁ ହେଉଛି, ଯିବା ଦେଖିବା। ଆଉ ଗେଲି ଏଠି ବସି କ'ଣ ମଡ଼ ମଡ଼ କରିକି କାହାର ଗୋଟେ କ'ଣ ଚୋବଉନ୍ତି ହାଡ଼ ଫାଡ଼। ହଉ, ମାମୁଙ୍କର ଯେଉଁ କୀର୍ତ୍ତନ ହେଉନି କି, 5 ଦଳ କୀର୍ତ୍ତନ ଆସିକି ପଳେଇଲଣି, ପୁଣି ଏବେ କିଏ କୀର୍ତ୍ତନ କରୁଛନ୍ତି। ଚାଲ, କେତେ ଦଳ, ରାତି 12ଟା ବଜେ ଆସି କୀର୍ତ୍ତନ ହବ। ଚାଲ ଦେଖିବା କୀର୍ତ୍ତନ କେତେ ଦଳ ଆସିଗଲି ଗଲେଣି, ମୁଁ ତ ନଥିଲି। କେତେ ଜଣ?
5 ଦଳ ଆସିଗଲେ, ପୁଣି ଏନେ 6 ଦଳ ଆସି କରୁଛନ୍ତି।
କେମିତି କୀର୍ତ୍ତନ କରୁଥିଲେ ଟିକେ ମୋତେ ଦେଖେଇଲ।
ସେ କ'ଣ ଧରି ଖାଲି କରୁଛନ୍ତି, ହରେ ହରେ କ'ଣ ଜୋରରେ ରଡ଼ି ପକଉଛନ୍ତି।
ହରେ ହରେ ହରେ। ହଉ ଚାଲ ଦେଖିବା ସେ କ'ଣ ହରେ ହରେ କରୁଛନ୍ତି।
ତାପରେ ପୁଣି ଗୀତ ବୋଲା ହବ।
ଗୀତ ବୋଲା ହବ। ବାବା ଆସିଥିଲେ, ନାଲି ବାବା ଆସିଥିଲେ ବା?
ହୁଁ।
ଦେଖିବା, ଚାଲ ଦେଖିବା କ'ଣ ଅଛି, ଭାରି ଇଣ୍ଟରେଷ୍ଟ।
ଏପଟେ ପଶିଥାନ୍ତେ, ସେପଟେ ବାହାରି ଯାଇଥାନ୍ତା ବାଲୁଘର ଆଡ଼େ।
ଜୟ ଜଗନ୍ନାଥ। ବର୍ତ୍ତମାନ କାରଣବଶତଃ ଟିକେ ସାମାନ୍ୟ ଭୁଲ ପାଇଁ ମଣିଷ ଜୀବନ କେତେବେଳେ ଚାଲିଯାଏ, ତଥାପି ମଣିଷ ସମାଜ ସଚେତନ ହୁଅନ୍ତି ନାହିଁ। ଆଜି ଯେଉଁ ତ୍ରିଲୋଚନଙ୍କର ଆତ୍ମା ସଦଗତି ପାଇଁ, ତାଙ୍କର ଆତ୍ମାକୁ ସଦଗତି ଦେବା ପାଇଁ ହରିନାମ ସଂକୀର୍ତ୍ତନ ଜୀବ ମୁଖ୍ୟ। ଏ ଜୀବ କେମିତି ସଂସାରକୁ ଆସିଥିଲା, ଏ ଜୀବ କେମିତି ମୋକ୍ଷ ହବ, ଏ ହେଉଛି ସେଇ ଯେଉଁ ଭାଗବତ ଗୀତା ଏବଂ ହରିନାମ ସଂକୀର୍ତ୍ତନ ନାମରେ ଆସିଛି, ନାମରେ ଜୀବ, ଘର ଦ୍ୱାର କୋଠା ବାଡ଼ି, ଏ ସଂସାର ଯେତେ ସବୁ ମାୟା ଏବଂ କୁହଳିକା, କେବଳ ହରିନାମ ସଂକୀର୍ତ୍ତନ ଏବଂ ଯେଉଁଥିପାଇଁ ଆସିଛି ସଂସାରକୁ ଯିବ, ସେ କେବଳ ହିଁ ନେଇକି ଯିବ। ତ ବର୍ତ୍ତମାନ ଆଜି ଆମେ ଯେଉଁ ତ୍ରିଲୋଚନ ଆଜି ଏ ଗୃହ ପରିବାରରୁ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କର ଆତ୍ମା ସଦଗତି ପାଇଁ ସପରିବାର, କୂଳ କୁଟୁମ୍ବ ଏବଂ ଜ୍ଞାତି ବନ୍ଧୁ ସମସ୍ତ ତାଙ୍କର ଆତ୍ମା ପାଇଁ ସଦଗତି କରିବା ପାଇଁ ହରିନାମ ସଂକୀର୍ତ୍ତନ ଗାୟକ ମଧ୍ୟ ବହୁ ପ୍ରଖ୍ୟାତ ଗାୟକ ପୋଥିକି ଦେଇଥିଲେ ଏବଂ ଖୋଲିଥିଲେ ନମ ନୃସିଂହ ଚରଣ ନାଦି ପରମ ଅନେକ ବର୍ଷ। କିଏ ପୂଜା କରିବେ? ପୂଜା କରିବେ। ତାଙ୍କଠାରୁ ଯିଏ ସାନ ସମସ୍ତେ ଆସି ପ୍ରଣାମ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଆତ୍ମାକୁ ସଦଗତି କରିବା ପାଇଁ ସମସ୍ତେ ପ୍ରଣାମ କରି ଏବଂ ସମସ୍ତ ହରିନାମ ସଂକୀର୍ତ୍ତନ ଦଳ ଆସିଥିବା ସମସ୍ତ ଗାୟକ ତାଙ୍କ ନାମରେ ଗୋଟେ ହରିନାମ ସଂକୀର୍ତ୍ତନ ହରିବୋଲ ଦିଅ, ବୋଲ ଆନନ୍ଦ ଏକ। ତ୍ରିଲୋଚନଙ୍କର ଆତ୍ମା ସଦଗତି ହଉ, ବୋଲ ଆନନ୍ଦ ଏକ। ସପରିବାରଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ। ଏ ଗ୍ରାମର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହଉ, ବୋଲ ଆନନ୍ଦ ଏକ। ଏବଂ ଯେତେ ଅଶାନ୍ତି ଦୂର ହଉ, ଗାଁର ପବିତ୍ର ମାଟିରେ ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ।
କଳା କରିଦେବ।
କ୍ଲିୟର ଦେଖାଯାଉଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନମସ୍ତେ, ଶୁଭରାତ୍ରି। କାଳିଆରେ ଲାଗିଲାଣି ଭାରି ଛାନିଆ। ମତେ ଗାଁ ମୁଣ୍ଡ ମଶାଣିଏ ଡାକଇ ଗୁଆ, ଡାକଇ ଗୁଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ମତେ ଗାଁ ମୁଣ୍ଡ ମଶାଣିଏ ଡାକଇ ଗୁଆ, ଡାକଇ ଗୁଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ମୋ କଞ୍ଚା ଦେହକୁ, ମୋ କଞ୍ଚା ଦେହକୁ ଚାଖିବ ଜନ୍ତାନିଆ, କଞ୍ଚା ଦେହକୁ ଚାଖିବ ଜନ୍ତାନିଆ, କାଳିଆରେ ଲାଗିଲାଣି ଭାରି ଛାନିଆ। ମତେ ଗାଁ ମୁଣ୍ଡ ମଶାଣି ଡାକଇ ଗୁଆ, ଡାକଇ ଗୁଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ଖଟ ପାଟ ଛାଡ଼ି ଛପଟି କାଠ ଦେବି ଯୋଡ଼ି, ଖଟ ପାଟ ଛାଡ଼ି ଛପଟି କାଠ ଦେବି ଯୋଡ଼ି, କୋତରାରେ ଭିଡ଼ି ମତେ ନେବେ ଘରୁ କାଢ଼ି। କୋତରାରେ ପିଇବାକୁ ଦେବେ ମୋତେ ଡାକଇ ଗୁଆ, ଡାକଇ ଗୁଆ, ଏ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ଆଜି ଯେ ସତ ପାଇଁ ସ୍ତ୍ରୀ ପୁତ୍ର ଝିଅ ଜ୍ୱାଇଁ, ଆଜି ଯେ ସତ ପାଇଁ ସ୍ତ୍ରୀ ପୁତ୍ର ଝିଅ ଜ୍ୱାଇଁ, ସେ ତ ମିଛ ହେବ ଖାଲି, ଦେହୁ ଆତ୍ମା ଗଲେ ଚାଲି। ସେ ତ ମିଛ ହେବ ଖାଲି, ଦେହୁ ଆତ୍ମା ଗଲେ ଚାଲି। ଭାବିଲେ ଲାଗଇ ମୋତେ, ଭାବିଲେ ଲାଗଇ ମୋତେ ଭାରି ଅଡୁଆ, ମତେ ଗାଁ ମୁଣ୍ଡ ମଶାଣି ଡାକଇ ଗୁଆ, ଡାକଇ ଗୁଆ, ଏ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ମୋ କଞ୍ଚା ଦେହକୁ, ମୋ କଞ୍ଚା ଦେହକୁ ଚାଖିବ ପ୍ରାଣିଆ, କଞ୍ଚା ଦେହକୁ ମୋର ଚାଖିବ ପ୍ରାଣିଆ, କାଳିଆରେ ଲାଗିଲାଣି ଖାଇ ଛାନିଆ, ମତେ ଗାଁ ମୁଣ୍ଡ ମଶାଣିରେ ଡାକଇ ଗୁଆ, ଡାକଇ ଗୁଆ, ଏ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ।
ଆମ ଘରକୁ ଆଇଲେ ଆମେ ଖାଇବୁ। ଏଇଠି ଗେଲି ଗେଲି ଏଇଠି ଅଛନ୍ତି, କଣ ମୁଣ୍ଡ କୁଣ୍ଡ ଉଙ୍କୁଣି।